ବାହାରିଲା, ଟେନସନ୍ ନା ହେଲେ ଖାଲି ତ ପୋଛା କରାହବ।
ହାଏ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ ଗେଲିର ଗାଁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମୁଁ ଭଲ ଅଛି ଆଉ ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ଆଜି ହେଉଛି ମକର ସଂକ୍ରାନ୍ତି ଆଉ ଏଇ ଦିନରେ ହିଁ ଆର ବର୍ଷ ମୁଁ ମକର ସଂକ୍ରାନ୍ତି ଦିନ ହିଁ ମୁଁ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ପୋଷ୍ଟ କରିବା ଆରମ୍ଭ କରିଥିଲି। ଆଜି ଦିନରେ ହିଁ ମୁଁ ଭିଡ଼ିଓ ବନେଇବାର ମାନେ ଭିଡ଼ିଓ ଆରମ୍ଭ କରିଥିଲି, ଭିଡ଼ିଓ ପୋଷ୍ଟ କରିବାର। ଆଉ ଗୋଟେ ବର୍ଷ ହେଇଗଲା।
ଶିବାପତି ପାର୍ବତୀ ପତି ତ୍ରାହିମାಂ ଭବସାଗରಂ।
ଦେଖନ୍ତୁ, ମୋ ଶ୍ୱଶୁର ଏଠି ଠାକୁର ପୂଜା କରିକି ବହି ପଢୁଛନ୍ତି।
ବ୍ରହ୍ମରୂପିଣୀ ବିଷ୍ଣୁମୋହିନୀ ସର୍ବକେଶିନୀ ଶୋଭିତୁಂ ଦେହଧାରିଣୀ ବିଷ୍ଣୁ।
ଦେଖ, ଘରେ ପୁରା କେତେ ଉଲ୍ ରଖା ହେଇଛି। ମକର ଚାଉଳ ଏଠି ମା କରିକି ଆଣିଛି, ଦେଖ ବାଣ୍ଟୁଛି। ମୁଁ ମହାପ୍ରଭୁଙ୍କ ପାଖରେ ମୁଁ ଥୋଇ ଦେଇଛି, ଆମ ଶ୍ୱଶୁର ଲଗେଇଦେବେ। ସକାଳୁ ତ ଠାକୁର ପୂଜା କରିଦେଇଛନ୍ତି। ଗୋଡ଼ ମୋର ପ୍ରବଳ କାଟୁଥିଲା, ସେ କରିଦେଇଛନ୍ତି।
ସାଇଡ୍ ଆଗ ବାଣ୍ଟିବ ଭାଇ।
ମା ଆସିକି ଦେଇକି ଗଲା ମକର ଚାଉଳ। ମହାପ୍ରଭୁ ପୂଜା ଆଜି ଆମ ଶ୍ୱଶୁର କରିଦେଇଛନ୍ତି। ମୋ ଗୋଡ଼ ପୁରା ଏତେ ଜୋରରେ ଘିନା ବିନ୍ଧା କଲା ଯେ ମୁଁ ସକାଳୁ ପୁରା ସେମିତି ଏକା ଗୋଡ଼ ଟାଣି ହେଇକି ରହିଛି, ଭଲ ହଉନି। ତାର ମାନେ ଫାଟି ଯାଇଛି ଘା, ତାର ମଞ୍ଜି ବି ଯାଇନି, ସେଥିଲାଗି ସେ ପୁରା ଏମିତି ହେଇକି ପୁରା ଟୁମିକି ହେଇକି ରହିଛି, ସେ ପୁରା ଘିନା ବିନ୍ଧା କରୁଛି। ସେଥିଲାଗି ଆଜି ଆମ ଶ୍ୱଶୁର ପୂଜା କରିଦେଇଛନ୍ତି। ଆଉ ମା ଏବେ ମକର ଚାଉଳ ଦେଲା। ଆମେ ମାନେ ଆମର ମାସନ୍ଦରେ ମୁଆଁ ଲାଗୁଛି ଇଶାଣରେ ଆଉ ମକରରେ ମକର ଚାଉଳ ଲାଗୁଛି। ସେଥିଲାଗି ଆମେ ପଇସା କେତେ ଲେଖା ଆମେ ଚାନ୍ଦା କରିକି ଆମ ମାଆକୁ ଦେଇଦେଲେ। ଆମ ମା ଆମେ ଯେତେ ଘର ଚାଉଳ ମାନେ ଆମେ ଯେତେ ଘର ପଇସା ଦେଇଥିବୁ ସେତେ ଘରକୁ ଆମ ମା କାଲି ଯେ ଧନୁ ମୁଆଁ ଦେଇଥିଲା, ଆଜି ଯେ ମକର ଚାଉଳ ଦେଲା। ଇଶାଣରେ ଲଗା ହବ, ଆମ ଶ୍ୱଶୁର ଲଗେଇଦେବେ ଆଉ ସକାଳୁ ପୂଜା କରୁଛନ୍ତି ତ ଲଗେଇଦେବେ। ଏବେ ରୋଷେଇରେ ହେଉଛି ଭାତ, ଡାଲି, ବିନ୍ସ ଭଜା ଆଉ ଶାଗ ଭଜା। ଆଉ ଏତେ କଣ ଏତେ ତୁ ଟୁକୁଡ଼ା ଟୁକୁଡ଼ା କରି କାହିଁ କାଟିଛୁ?
କଣ ତ ଏଗୁରା ସବୁ ଗୁଣ୍ଡ ବାହାରିଲାନି। ମା ମୋ କହନା ମୋଟି ପଳେଇଲ ଯୋଉ।
ଆଜି ପିଲାମାନେ କରିବେ କୋବି ଚିପ୍ସ, ସେଥିଲାଗି ଦେଖ ଅଣ୍ଡ୍ରି ପିଲା ଆମର ବସି ପଡ଼ିଛି କୋବି କାଟିବାରେ। ନୂଆ ବର୍ଷ ଦିନଠୁ ହିଁ ଘରେ କିଛି ବି ଭଲ ମନ୍ଦ କରାହେଇନି। ନୂଆ ବର୍ଷ ପରଠୁ ତ ମୋ ଗୋଡ଼ ଏମିତି ହେଇଛି ଯେ ଭଲ ହଉନି। ଆଉ ମୁଁ ତ ଫ୍ରି ହେଲେ ତ କରିବି ନା, ମୋ ଦେହଟା ଭଲ ଲାଗିଲେ ତ ମୁଁ କରିବି ନା। ଦଶମୀରେ ବି ପିଠାପଣା କିଛି ବି ହେଲାନି। ଡାଲି ହେଇଗଲାଣି, ବିନ୍ସ ଆଳୁ ଭଜା ବସିଛି, ବାଇଗଣ ଚପ୍ ହବ। ବାଇଗଣ କାଟିକି ଛାଣିକି ରଖିଦେଇଛି। ଏଠି କୋବି ଚିପ୍ସ ମାନେ ଗୋଳେଇକି ଥୁଆ ହେଇଛି, ଛଣା ବି ଆରମ୍ଭ ହେଇଗଲାଣି। ତାପରେ ଏଠି ବାଇଗଣ ବୁଡ଼େଇକି ଛଣା ହେବା ପାଇଁ ତାର ମାନେ ଘୋଳ ପ୍ରସ୍ତୁତ ହେଇଯାଇଛି। ଏଠି ପଡ଼ିଛି କୋବି ଚିପ୍ସ। ନୂଆ ବର୍ଷଠୁ କିଛି ଭଲ ମନ୍ଦ ହେଇନଥିଲା ତ।
ଏଇଟା ଦି ମଞ୍ଜିଟା। ହଁ, ବାହାରିଲା, ଟେନସନ୍ ନା ହେଲେ ଖାଲି ତ ପୋଛା କରାହବ।
ତୁ ଗଲୁ ସେଇଠୁ, ତୁ ଗଲୁ, ମୁଣ୍ଡ ଖରାପ କରୁଛୁ ଝିଅଟେ। ଏ ବାବା, ଇଏ କଣ ଏମିତି ହଉଛି? ଯା, ଗୋଡ଼ ହାତ ପୋଛା ଦେଇଥାନ୍ତେ।
ଏତେ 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 ବ୍ଲଡ ବାହାର ନଥାନ୍ତା ଚିହ୍ନ, ତୁ ଚିପି ଦେଲୁ।
ଭଲ ହେଇଯିବ, ରନୁ କାଇଁ କାଲି ଭିତରେ ଭଲ ହେଇଯିବ। ଚିପି।
କଥାରେ ଅଛି ନଳୀ ଗୋଡ଼ର ଘା ଆଉ ଦୁଆର ମୁଣ୍ଡରେ ସାହୁ ବୋଲି। ସେ ସତ, ମୋତେ ଲାଗୁଛି ସେ କଥା ସତ। କିନ୍ତୁ ଏତେ ଗୋଟେ ଛୋଟ ଘିମିରି ଭଳିଆ ଘା ହେଇକି ମୋତେ ଯେ ଏତେ କଷ୍ଟ ଦେବ, ମୁଁ କେବେ ବି ଭାବିନଥିଲି। କେବଳ ମୁଁ ହିଁ ଜାଣିଛି, ଗୋଡ଼ରେ ହେଇଥିବ କେବଳ ସିଏ ହିଁ ଜାଣିଥିବ ଏ କଷ୍ଟ। ପୁରା ମାନେ ଗୋଡ଼ଟାର ଶରୀରଟାର ଭାର ଗୋଡ଼ ଉପରେ ରୁହେ। ଗୋଡ଼ଟା ଯଦି ଆମେ ପାଦଟା ପକେଇକି ଆମେ ଚାଲିବା, ତାହେଲେ ତ ଯିବା ନା କୁଆଡ଼େ। ସେ ଗୋଡ଼ ଏମିତି ହେଇଥିଲା ଆଉ କୁହନ୍ତୁନି। ଆଉ ଏତେ ପୁରା କଦର୍ଯ୍ୟ ହଉଥିଲି ମୁଁ, ଆଉ କୁହନ୍ତୁନି। ଦେଖନ୍ତୁ, ତାପରେ ସ୍କୋୟାର ପଠା ହେବାର ଥିଲା, ସେଥିଲାଗି ମୁଁ ଯେତେ ମାଆଙ୍କୁ ଧରିକି କାମ କରୁଛି, ସେ ମାଆଙ୍କୁ ମୁଁ ସବୁ ଡକେଇଥିଲି। ଆଉ ଦେଖ, ସବୁ ସୂତା ଭର୍ତ୍ତି କରିକି ଆଉ ସଜେଇକି ସବୁ ରଖି ଦଉଛନ୍ତି, ଗଣିକି ପଠା ହେବ। ଏ ସ୍କୋୟାରରେ ଜ୍ୟାକେଟ୍ ହେବ ଆଉ ବେଡ଼ସିଟ୍ ହେଉଛି, ଏମିତି ହେଉଛି, ଏସବୁ ଜଏଣ୍ଟ ହେଉଛି। ନେଲା ପରେ ତାଙ୍କେ ଜଏଣ୍ଟ କରୁଛନ୍ତି ଆଉ ଆମେ ସ୍କୋୟାର କରିକି ଦେଇ ଦେଉଛୁ। ଏଇ ଉଲ୍ କାମ ବି ଯେଉଁ ମାଆମାନଙ୍କୁ ଆସୁଥିବ, ତାହେଲେ ମୋ ସହିତ କଣ୍ଟାକ୍ଟ କଲେ ସେ ଉଲ୍ ଦେବି, ସେ ନେଇକି ଏମିତି ସ୍କୋୟାର କରିକି ମୋତେ ଦେଇପାରିବେ। ଆଜିର ଭିଡ଼ିଓ ଏମିତି କିଛି ଖାସ୍ ନଥିଲା। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ସାଙ୍ଗମାନେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ରହୁଛି, ବାଏ।